ଦେଖଉନାହାନ୍ତି। ଯଦି ଭିଡ଼ିଓ କ'ଣ ତା ପାଖରେ ପ୍ରମାଣ ଅଛି, ଦେଖେଇବା କଥା ନା। ଆଉ ଖାଲି କହିଦେଲେ ତ ହବ ନାହିଁ। ମୁଁ କହିଦେବି ଆପଣମାନେ ଅଛନ୍ତି, ଆପଣ ଏଇନାକେ ସେଇଠି ଯାଇକି ଜୋରରେ କହିଦେବେ ଯେ ଆପଣମାନେ ମୋତେ ବାଡ଼େଇଛନ୍ତି, କ'ଣ ପ୍ରମାଣ?
ପୀୟୁଷ ତ୍ରିପାଠୀଙ୍କ ଦେହ ଖରାପ ଅଛି। ତା ବାପା ଲିଖିତ ଆମକୁ ଜଣାଇଛନ୍ତି ଯେ ତାଙ୍କ ଦେହ ଖରାପ ଅଛି, ଆଜି ଯାଇପାରିବେନି, ଶୁକ୍ରବାର। ବିବାଦ ଚାଲିଛି। ଗୋଟେ ଗୋଟେ ଆର୍ଟିଷ୍ଟ ଦୁଇ ଦୁଇ ପାର୍ଟିରୁ ପାର୍ଟିକି ନେଉଛନ୍ତି, ପଇସା ଆଡ଼ଭାନ୍ସ ନେଉଛନ୍ତି। ବିବାଦର ସେଇଠୁ ସୃଷ୍ଟି ହେଇଛି। ପୀୟୁଷଙ୍କ ବାପା ଆଜି ଲିଖିତ ଆମକୁ ଦେଇଛନ୍ତି ଯେ ତାଙ୍କ ଦେହ ଖରାପ ଅଛି, ତେଣୁ ଆଗାମୀ ଶୁକ୍ରବାରକୁ ଆମେ ତାଙ୍କୁ ଡକେଇଛୁ। ଶୁକ୍ରବାର ଦିନ ଆମେ ନିଷ୍ପତ୍ତି ନେବୁ ଯେ କ'ଣ ବିଚାର କରାଯିବ। ଆମେ ଆମ ମାଲିକ ସଂଘ ନିଷ୍ପତ୍ତି ନେବେ କ'ଣ କରାଯିବ। ପୀୟୁଷ ତ୍ରିପାଠୀଙ୍କ ଦେହ ଖରାପ ଅଛି। ତା ବାପା ଲିଖିତ ଆମକୁ ଜଣାଇଛନ୍ତି ଯେ ତାଙ୍କ ଦେହ ଖରାପ ଅଛି, ଆଜି ଯାଇପାରିବେନି, ଶୁକ୍ରବାର। ବିବାଦ ଚାଲିଛି। ଗୋଟେ ଗୋଟେ ଆର୍ଟିଷ୍ଟ ଦୁଇ ଦୁଇ ପାର୍ଟିରୁ ପାର୍ଟିକି ନେଉଛନ୍ତି, ପଇସା ଆଡ଼ଭାନ୍ସ ନେଉଛନ୍ତି। ବିବାଦର ସେଇଠୁ ସୃଷ୍ଟି ହେଇଛି। ଗୋଟିଏ ପାର୍ଟିରେ ଏଗ୍ରିମେଣ୍ଟ କରି ଅନ୍ୟ ପାର୍ଟିରୁ ସେମାନେ ଆଡ଼ଭାନ୍ସ ଉଠୁଛନ୍ତି, ସେଥିପାଇଁ ବିବାଦ ସୃଷ୍ଟି ହେଉଛି। ନାଇଁ, ଆର୍ଟିଷ୍ଟମାନଙ୍କ ଲୋଭ ନୁହେଁ। ଆପଣମାନେ ଦେଖନ୍ତୁ, ସେମାନେ ଯେଉଁଠି ପାରିଶ୍ରମିକ ଅଧିକ ପାଇଲେ ଆଜି ଏ ପାର୍ଟିରେ ମିଛ କଥା କହିକି ସେ ପାର୍ଟିରେ ଯାଇକି ପଇସା ଉଠୁଛନ୍ତି। ତେଣୁ ସେମାନେ ନିଷ୍ପତ୍ତି ନିଅନ୍ତୁ କେଉଁ ପାର୍ଟିରେ ରହିବେ। ଯେଉଁ ପାର୍ଟିରେ ରହିବେ, ସେଇ ପାର୍ଟିରେ ଏଗ୍ରିମେଣ୍ଟ କରନ୍ତୁ, ସେଇ ପାର୍ଟିରୁ ପଇସା ନିଅନ୍ତୁ। ଦେଖନ୍ତୁ, ସବୁ ତ କର୍ମଚାରୀ ସମସ୍ତଙ୍କୁ ତ ଯେତିକି ପାରିଶ୍ରମିକ ଦେବା କଥା ଦିଆହେଉଛି। ଯାତ୍ରା ପାର୍ଟିର ଇନକମ୍ ଅନୁସାରେ ପାରିଶ୍ରମିକ ଦିଆହେଉଛି। କିନ୍ତୁ କର୍ମଚାରୀମାନେ ଯାହା କହିବେ ସେଇଟା ଯେ ସମସ୍ତେ ମାନି ନେବେ ସେଇଆ ନୁହେଁ। ସେମାନଙ୍କୁ ଯାହା ପାରିଶ୍ରମିକ ଦିଆଯାଉଛି, ଠିକ୍ ଦିଆହେଉଛି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।